ଲେଟ୍ ତ ହେଇଗଲା, ଆମେ ସେ କଥା ମାନୁଛୁ ଆଉ।
ହଉ, ଛାଡ଼ ଛାଡ଼ ଛାଡ଼, ଯାହା କାମ କରିବ ଯାଅ।
କାମ କରିବେ କ'ଣ? ଲେଟ୍ ହେଇଛନ୍ତି, କାମ କରିବେ କ'ଣ? କାମ ସାରିଲେ ରାତି ଅଧ ହେଲେ ବି ଘରକୁ ଯିବେ। ମନକୁ ଘରକୁ ପଳେଇବେ ନା କ'ଣ?
ସାର୍, ମୁଁ ମଣିଷ, ମୁଁ ମେସିନ୍ ନୁହଁ। ଆମେ ଯେତେ ରାତିକୁ କ'ଣ କାମ କରିବୁ? 8 ଘଣ୍ଟା କାମ କରିବା ତ 8 ଘଣ୍ଟା କାମ କରିଯିବୁ। ପ୍ରବଳ ତୋର ସାଥେ ଲେଟ୍ ହଉ ସବୁବେଳେ। ତୋର ସକାଶେ ଲେଟ୍ ହଉଛି ଜାଣିଛୁ? ସୋଦା ଖାଇବି ମୁଁ, ତୋର କ'ଣ ଅଛି?
ହେଇ ସିଚୁଏସନ ଚାଲ ଦେଖ, ଆଜି କ'ଣ ହେଇଛି ଜାଣି।
ଦେଖ, ଚୋପା ଦେଖ, ତୋର ସାଥେ ଲେଟ୍ ହଉଛି।
ଆଜି ପୁରା ଫସିଆ ଜଣା ପଡୁଛି ଆଉ।
ସବୁ ନାମ ନେବା କଥା ଜାଣିଛୁ ନା? ବେକାର ସବୁ କରୁଛୁ।
ଦେଖ କଣ ହଉଛି।
ସାର୍ ନାହାନ୍ତି, ଜଲ୍ଦି ଆ। ସାର୍ କୁଆଡ଼େ?
ଭାଇ।
ଲେଟ୍ କରୁଛ, ଲେଟ୍ରେ ଆଉଛ। ମୁଁ 5 ମିନିଟ୍ ଲେଟ୍ ଆଇଲି ବୋଲି ତମେ ମୋତେ ବୟ ଟ୍ୟୁସନ୍ କଲେ, ମୋତେ ବୟ ଟ୍ୟୁସନ୍।
ସାର୍ କାନ୍ଦି, ସାର୍ କାନ୍ଦି?
ସାର୍ ଉପରେ ଅଛନ୍ତି। ସାର୍ ମୋତେ ଡାକିଗଲେ, ବୟ ଟ୍ୟୁସନ୍ କଲେ।
ବୟ ଟ୍ୟୁସନ୍ କଲେ?
ତମେ ଯାଅ, ତମେ।
ତୋର ସକାଶେ ଜାଣିନୁ ସଚିତ, ତୋର ସକାଶେ ଲେଟ୍ ସବୁବେଳେ।
ସାର୍ ବସିକି ଆଉଥିଲ ଏଇନା।
ଟୋପି ସାଇଜ କରୁ, ସାର୍ ଦେଖିଲେ ଆଉ ଶୋଧିବେ, ଫାଡ଼ା ଭଳିଆ ଆଉଛୁ। ହଁ, ବେକାରିଆ କାମ କରୁଛୁ ବସିକି। ସାର୍ ଉପରେ ଅଛନ୍ତି?
ହଁ, ସାର୍।
କ'ଣ କହିଲେ? କହିଲେ ଆଇଲେ ପଠେଇଦେବୁ।
ହଁ।
ହେଲା ହେଲା, ଠିକ ହେଲା, ଦେଖିଲ ସାଇଜ ଅଛି, ଅଛି।
ହଁ, ଆଚ୍ଛା, ଆସୁନୁ ଜଲ୍ଦି। ଦେଖୁନୁ ଇଏ ଚିକଣ ହଉଛି। ଆ ଜଲ୍ଦି ଆ, ଜଲ୍ଦି ଆ, ଆସୁନୁ।
ଏଇ ନାମ ନ କରିଦିଏ।
ସାର୍, ଜାଣିଛନ୍ତି, ସେ ଯୋଉ ରତନ ଆଉ ସଚିତ୍ର, ତାଙ୍କ 2ଟା ବେଳେ ଡ୍ୟୁଟି, ସେ ଡେଲି 4ଟା ବେଳେ ଆସନ୍ତି। ଆପଣ ଗୋଟେ ଆକ୍ସନ୍ ନିଅନ୍ତୁ ତାପରେ।
ଡାକ ତାଙ୍କୁ, ଡାକ ବୋଲି ଡାକ।
ଠିକ ଅଛି, ଠିକ ଅଛି। ବିରୁଦ୍ଧରେ କହୁଥିଲି, ଏଥର କହିଛି ଠିକ ନା?
हरामी हो।
ରତନ ଆଉ ସଚିତ୍ର।
ଆଜ୍ଞା।
ସାର୍ ଡାକୁଛନ୍ତି, ଆସ। ସାର୍, ସାର୍, ମୁଁ ଡାକି ଦେଇଛି, ପୁରା ଟିକେ ଭଲ କି ଦେବେ।
हरामी हो बेटा।
ସାର୍ ନମସ୍କାର।
ସାର୍ ନମସ୍କାର।
ଆରେ, ତମେ ଦି ଜଣ କଣ ସବୁଦିନ ଲେଟ୍ରେ ଆସୁଛ?
ତମେ ଦିଟା ଲେଟ୍ ଆଉଛ, ତମ ପାଇଁ ଆଉ ଚାରି ପାଞ୍ଚଟା ପିଲା ଲେଟ୍ରେ ଆଉଛନ୍ତି। ତ ତାଙ୍କୁ ତ ଆପଣ କିଛି କହୁନାହାନ୍ତି, ଆମକୁ କହିଲେ କ'ଣ ହବ?
ଆଜି ଲେଟ୍ ହେଲା, କାଲିଠୁ ଲେଟ୍ ଆସିବୁ। ଭୁଲ ହେଇଯାଇଛି ସାର୍, ମୁଁ କାଲିଠୁ ବେଳା ଆସିବି। ଆଉ ତୁ କ'ଣ ପାଇଁ ଲେଟ୍ ହେଇଛୁ କହୁନୁ ତୋର? ଆଉ
ସାର୍, ମୋ ସ୍ତ୍ରୀକି ଟିକେ ବ୍ୟୁଟି ପାର୍ଲର ନେଇକି ଯାଇଥିଲି ତ, ଏ 47 48 ଟିକେ ଖରା ହେଉଛି ଆଉ କଳା ପଡ଼ିଗଲାଣି। ସେଇ ସକାଶେ ଆମ ଘରେ ସବୁବେଳେ ଝଗଡ଼ା ହେଉଛି ଆଉ ସେଇ ସକାଶେ ଟିକେ ଲେଟ୍ ହେଇଗଲା ସାର୍। କାଲିଠୁ ହଁ, କାଲିଠୁ ସାର୍ ଠିକ୍ ଟାଇମ୍ରେ ଆସିବି, ଆଉ କେବେ ଡେରି ହେବନି।
ବେଳା ଆସିବୁ? କହୁନୁ ସାର୍,
ଆଜି ସାର୍ ମୋର ଭୁଲ ହେଇଯାଇଛି, ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ ସାର୍। କାଲିଠୁ ହେଲିକି ପୁରା ପରଫେକ୍ଟ ଟାଇମ୍ରେ ଆସିବି।
ଆସିବୁ ତ?
ହଁ, ଆସିବି।
ସାର୍, ଆମେ କାଲିଠୁ ବେଳା
ଲଜ୍ଜା ଲାଗୁନି?
ସେ ବେକାରୀ କଥା କାହିଁ ସେଠି କୋଉ ସାର୍? ଘରେ କ'ଣ ହେଲା କ'ଣ ନାହିଁ ସେଟା ତମେ ବୁଝିବ ନା ଆମେ ବୁଝିବୁ ସେଇଟା? ସାର୍ କାହିଁ ସେଗୁଡ଼ା ବୁଝିବେ? ତମେ କାହିଁ ଲେଟ୍ ହେଲା ସେ କଥା କୁହ।
ସେମିତିଆ କଥା ଭାବି ଆମେ ସେମିତିଆ କଥା କହିବୁ, ଆଉ ଆପଣ ଏମିତି କଥା କହିଲେ କ'ଣ ହବ? ଲେଟ୍ ତ ହେଇଗଲା, ଆମେ ସେ କଥା ମାନୁଛୁ ଆଉ।
ହଉ, ଛାଡ଼ ଛାଡ଼ ଛାଡ଼, ଯାହା କାମ କରିବ ଯାଅ।
କାମ କରିବେ କ'ଣ? ଲେଟ୍ ହେଇଛନ୍ତି, କାମ କରିବେ କ'ଣ? କାମ ସାରିଲେ ରାତି ଅଧ ହେଲେ ବି ଘରକୁ ଯିବେ। ମନକୁ ଘରକୁ ପଳେଇବେ ନା କ'ଣ?
ସାର୍, ମୁଁ ମଣିଷ, ମୁଁ ମେସିନ୍ ନୁହଁ। ଆମେ ଯେତେ ରାତିକୁ କ'ଣ କାମ କରିବୁ? 8 ଘଣ୍ଟା କାମ କରିବା ତ 8 ଘଣ୍ଟା କାମ କରିଯିବୁ। ଆଉ ଯେତେ ରାତିକୁ କ'ଣ କାମ କରିବା କଥା କହୁଛୁ ନା? ଆମକୁ ମେସିନ୍ ହେଇଛୁ କାମ କରିଦେବୁ?
ଆଉ ତମେ କାମ କଥା କହୁଛ ଯେ ଠିକ, କିନ୍ତୁ ପଇସା ଦେଲା କାମ କଥା କହିବନି। ଯୋଉ 2 ଘଣ୍ଟା ଲେଟ୍ ହେଲା, 2 ଘଣ୍ଟାର ପଇସା କାଟିଦେବିନି। ସେତେବେଳେ କହିବନି କାହିଁ ପଇସା କାଟିଦେଲ ବୋଲି।
ଆରେ, ସିଏ ଯାହା କହିଛି ଠିକ କଥା କହିଛି।
ସାର୍, ଆପଣ ଯଦି କହୁଛନ୍ତି ମେସିନ୍, ଆଉ ମେସିନ୍ ଚାର୍ଜର କୋଉଠି ଅଛି ଆପଣଙ୍କର?
ଏ ରତନା, ଏକ ତ ଡ୍ୟୁଟି ଲେଟ୍ରେ ଆସୁଛୁ, ସେକେଣ୍ଡ ପୁଣି ମ୍ୟାନେଜର ସାର୍ ଯୁକ୍ତି କରୁଛି।
ସାର୍ ଦେଖୁନା, ଏଟା ଚୁଗୁଲିଆଟା ମହା।
ପୁରା ଚୁଗୁଲିଆଟା ବା?
ହଁ, ମହା ଚୁଗୁଲିଆଟା।
ସାର୍, କାଲିଠୁ ମୁଁ ଛୁଟିରେ ରହିବି।
ଛୁଟି? ଛୁଟି କ'ଣ ପାଇଁ? କଣ ପାଇଁ ଛୁଟି ଦିଆହବ?
ସାର୍, କଥା କ'ଣ, ମୁଁ କାଲି ଟିକେ ସାଲେପୁର ନେବି ତମ ସ୍ତ୍ରୀକି ବୁଲିବା ପାଇଁ, ସେଥିପାଇଁ କାଲି ଟିକେ ଛୁଟି ଦରକାର ଆଉ।
ଆରେ ହେ, ତୁ ବା କହୁଥିଲୁ ତୁ ବାହା ହେଇନୁ ବୋଲି, ଆଉ ବୁଲିବାକୁ ପାଇଁ ନବୁ ସ୍ତ୍ରୀକି ନେଇ କହୁଛୁ?
ସାର୍, ବାହା ନହେଲେ କ'ଣ ଅଛି? ଭାଇର ସ୍ତ୍ରୀକି ବୁଲିବା ପାଇଁ ନେବି। ଆଉ ଭାଇର ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ? ସେଇଥିପାଇଁ କଥା ଅଛି ଭାଉଜ ପ୍ରେମ ମିଠା।
ଭାଇର ଏତେ କଳା ଅଛି, ମୁଁ ଜାଣିନଥିଲି।
ହଁ, କେମିତି ଛୁଟି ନେବି ସେ କଥା ଚିନ୍ତା କରୁଛୁ, ତୁ ଇଆଡ଼ୁ ସିଆଡ଼ୁ କଥା କହୁଛୁ।
ଆରେ, ବେକାରିଆ କଥା ଗୁଡ଼ା କଣ କରୁଛ? ଯା ସିଆଡ଼େ ଯା।
କାମ କାହିଁ ସ୍ଲୋ ସବୁ କରୁଛ ଦିଟା ବେଳେ?
ସାର୍, କାମ ସ୍ଲୋ କରିବୁ, ସେଭ୍ ୱାର୍କ କରୁଛୁ ଆମେ ନା। ଆଉ ଯେତେ ସେଭ୍ରେ ଆମେ କାମ କରିବୁ ସେତେ ସୁବିଧା ନା ଆମକୁ। ଆଉ ସ୍ପିଡ଼ କାମ କଲେ କୋଉଠି ଆଜି ସୁବିଧା ଅସୁବିଧା ହେଇଯିବ, ସେଥିପାଇଁ ଆମେ ଟିକେ ସ୍ଲୋ ୱାର୍କ କାମ କରୁଛୁ।
ସ୍ଲୋ କାମ ତ ବୁଝେଇଦେଲ, ମୁଁ ବୁଝିଗଲି। ସ୍ପିଡ କାମ କଲେ କ'ଣ ହବ ତାହେଲେ?
ସାର୍, କଥା ରହିଯିବା ଦ୍ରୁତ ଗତି ମହାବିପତ୍ତି। ସ୍ପିଡ଼ କାମ କଲେ କ'ଣ ଜୀବନଟା ଚାଲିଯିବ, ଆଉ ସ୍ଲୋ କାମ କଲେ କ'ଣ ଜୀବନଟା ସେଭ୍ ହେଇକି ରହିଯିବ। ସେଥିପାଇଁ ମୁଁ ଆପଣଙ୍କୁ ଏଇ କଥାଟା ବୁଝାଉଥିଲି।
ପୁରା ଠିକ କଥା।
ଅନୁ ରତନା, ତୋର କଥା ପ୍ରବଳ କିନ୍ତୁ କାମ ଭାରି ଦୁର୍ବଳ, ବୁଝିପାରିଲୁ? କାମ କରିବାକୁ ନାହିଁ, କଥା କହିବେ ବଡ଼ ବଡ଼ ସବୁବେଳେ।
ସାର୍, ସେଥିପାଇଁ କଥାରେ କହିଯିବା, କାମ ହେଉଛି କ'ଣ କହିଲ ପେଡ୍, କଥା ହେଉଛି ଫ୍ରି। ସେଥିପାଇଁ ମୁଁ ଆପଣ ଏ କଥା କହିଲି, ଆପଣ ରାଗିଲେ କ'ଣ ହବ?
ଆଚ୍ଛା, ଆଉ ସେତିକି ଗପ, ବହୁତ ଗପିଲାଣି। ଖାତା ନିଅ, ଯା କାମ କରିବ ଯାଅ।
ହଉ ସାର୍, ଆସୁଛୁ ସାର୍। ସାର୍, କାଲିଠୁ ଆମେ ବେଳାବେଳି ପଳେଇ ଆସିବୁ ଆଉ।
ହଁ, ଜଲ୍ଦି ଆସିବ।
ଆଜ୍ଞା ସାର୍, ସାର୍ ନମସ୍କାର।
ସାର୍, ରତନ ଆଉ ସଚିତ୍ର ଉପରେ ପନିଶମେଣ୍ଟ ଟିକେ ଆପଣ କୋହଳ କରିଦେଲେ।
बड़ा हरामी हो बेटा।
ସାର୍, ସେ ଜଗା ନୁହଁ, ସେ ଆମର ଫ୍ରେଣ୍ଡ ଚୁଗୁଲି ମାରୁଛି।
ହଁ ବା, ଏମିତି ବା ସବୁ ଅଫିସ ଗୋଟେ ଷ୍ଟାଫ୍ ଅଛନ୍ତି ଚୁଗୁଲିଆ କରିବା ପାଇଁ। କ'ଣ କରିବେ? ଚୁଗୁଲିଆ କଲେ କ'ଣ ହବ?
କିଛି ନାହିଁ, ଚୁଗୁଲିଆଟା।
ଆମ ତ ପଇସା ଗୋଟେ 2 ଘଣ୍ଟା ପଇସା କଟିବ କଟିବ, ଯାହା ହବ। ଆ, ଚାଲ ପଳେଇବା।
ଦିନେ ବାବା ପାନ।
ହଁ, ଦବା।
ମଇଁଷି ଫୁଙ୍କି ଆଇଲେ ତ?
ହଁ ରେ, କହନା, ଯୋଉ ସୋଦା ଖାଇଲି ସାର୍ରେ।
ମୁଁ ତ ନାମ ନେଇଛି ଆଉ ମୁଁ ତ 5 ମିନିଟ୍ ଅଧଘଣ୍ଟା ତାଙ୍କ ପାଖରେ ବସିକି ଆଇଲି।
ତୁ ବସ୍ ଉଠେଇଲୁ?
ହଁ।
ହଁ, ସିଏ ଆମ ବସ୍ ଉଠି ରକ୍ଷା କରିଯାଇଛି। କଣ ପଳେଇ ଆଇଲି।